କାନ୍ଦିଲା।
ଢୋକେ ପିଇଦିଅ, ଆଜି ରାଗ ନାହିଁ।
ରାଗ ନାହିଁ।
ନିଅ।
ବଢ଼ିଆ ଲାଗୁଛି, ପିଇବା ଇଚ୍ଛା।
ବଢ଼ିଆ ଲାଗୁଛି। ହାଏ, ନମସ୍କାର। ଚାଲନ୍ତୁ, ବର୍ତ୍ତମାନ ସକାଳ 6ଟା ବାଜିଛି। ଏବେ ମାମାକୁ ନେଇକି ଯିବା ସ୍କୁଲ ଛାଡ଼ିଦେବା, ତାପରେ ଆସିଲେ ସବୁ ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ସକାଳୁ ସକାଳୁ ମାମାକୁ ଛାଡ଼ି ଦେଇକି ପଳେଇ ଆସିଲି। ଚାଲନ୍ତୁ ଦେଖିବା ଛୁଆମାନେ କ'ଣ କରୁଛନ୍ତି। ଅଫିସ୍ ଯାଉଛନ୍ତି ବାବା? ଅଫିସ୍ ଯିବେ?
ପଚାରିଲେ ପୁଅକୁ ମେଡିକାଲ ଛାଡ଼ିଦେବା, ସେ କହିଲା ହଁ, ଇଏ କହିଲା ନା।
ପୁଅକୁ ମେଡ଼ିକାଲ ଛାଡ଼ିଦେବା? ହଁ, ଅନେଇଛି ନେଇଯିବା। ହଁ ମ୍ୟାଡ଼ାମ୍, ତମ ଖବର କ'ଣ? ହୁଁ, ସକାଳୁ ସକାଳୁ କାମ ସାରିକି ବସି ପଡ଼ିଲେଣି। 11ଟା। ଏବେ ଭାଉଜ ଆଉ ଗୁନୁ, ଚୁନୁ, ପ୍ରିୟା ସମସ୍ତେ ଯିବେ ହସ୍ପିଟାଲ। ହସ୍ପିଟାଲ କାହିଁ ଯାଉଛୁ ନା, ଭାଉଜଙ୍କର ଆଜି ଷ୍ଟିଚ୍ ଖୋଲା ହେବ। ଚାଲ ଯିବା। ତ ଆକ୍ଚୁଆଲି ଆମେ ସମସ୍ତେ ଯାଉଛୁ, ଗୁନୁ, ଚୁନୁ ବାହାରେ ସମସ୍ତେ ଯାଉଛୁ, କେବଳ ବେବି ଆସିନି। ବେବିଟା ଛୋଟ ଛୁଆ ଅଛି ତ ତାକୁ ଆଣିକି ଏପଟ ସେପଟ କରିବାକୁ ଇଚ୍ଛା ହେଲାନି। ତ ଆମେ ଯିବୁ, ଅଧଘଣ୍ଟା ଭିତରେ ପଳେଇ ଆସିବୁ ଫଟକିନା ଷ୍ଟିଚ୍ ଖୋଲିକି। ଆଉ ଚୁଙ୍ଗୁଡ଼ି ଟିକେ ହସ୍ପିଟାଲରେ ଦେଖିବ, ତାର କ'ଣ ମୁଣ୍ଡ ବିନ୍ଧା ହେଉଛି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ବାହାରି ଯିବା।
ଯାଉଛ କୁହ, କାହାକୁ ଟୁମ୍ ଫୋଡ଼ା ହବ? ଗୁନୁ, ଗୁନୁକୁ। ମାମା ସାଙ୍ଗେ ଯିଏ ଆସିବ ତାକୁ ବି ଟୁମ୍ ଫୋଡ଼ା ହବ। ଗୁନୁକୁ ଫୋଡ଼ା ହବ, ଚୁନୁକୁ ଫୋଡ଼ା ହବ।
ଆରେ, ଏଇଠି ଏଡେ ବଡ଼ ଟପ୍ ରହୁଛି।
ଦି ଜଣଙ୍କୁ ଏଇନେ ଟୁଁ ଫୋଡ଼ି ଦେଲେ ଏକାଳେ ଦୁଷ୍ଟ ଛାଡ଼ିଯିବ ତମର।
ମିଛରେ ରେ, ମିଛରେ।
ନେହି ଗାଣ୍ଟେ ଗୋଟେ, ସ୍ନେହି ଗାଣ୍ଟେ ଗୋଟେ, ଦିଟା ଯାକ ଟୁଁ ଫୋଡ଼ା ହବ।
ନାଇଁ ରେ, ମିଛରେ।
ଇଚ୍ଛାରେ ଚାଲୁନି, ଦେଖିବୁ। ଚାଲ। ମୋ ପୁଅ କାଇଁ?
ଆଣିନ?
ମୁଁ ଗଲା ବେଳକୁ ତ ହନୁ ନେଇଯିବ। ଏକା ଅଛି ଘରେ। ମା ଅଛନ୍ତି। ଆଉ ମା ଯଦି ନେଇକି ତାଙ୍କ ଘରକୁ ପଳେଇବେ, ଘରକୁ ପଳେଇବେ ତାଙ୍କର ନେଇକି, ତାଙ୍କ ଘରକୁ ନେଇକି ଯଦି ମା ପଳେଇବେ ଆମେ ଗଲା ବେଳକୁ କଣ କରିବା? ନେହା, ମା ନେଇକି ପଳେଇବେ ପୁଅକୁ, ତାପରେ ତୁ ଖାଲି ତିତି ଖାଇବୁ। ପୁଅ, ମା ନେଇଯିବେ ଧନ ପୁଅକୁ।
ଆଇଲା ବେଳକୁ ଭୂମି କ'ଣ କହିଲା? ତୁ ଯିବୁନି।
କିଏ କହିଲା?
ନେହା।
ପ୍ରିୟା ମତେ ବାଡଉଛି, ତାକୁ ବାଡଉଛି। କିଏ ତୋତେ ଶିଖେଇଛି?
ପ୍ରିୟା।
ଆମର ବୋପାଲ ପ୍ରେମ।
ଗେଲ କରା କରି ହେଇଗଲା। ଆମ ଝିଅ, ଆମ ଝିଅ, ବସି ପଡ ତା କୋଳରେ ବସୁନ।
ଦିଆହବ ଗୋଟେ, ଚୁନୁକୁ ଗୋଟେ ଟୁଁ ଦିଆହବ। କାଳେ ସାଇଜ ହେଇଯିବେ, ଦୁଷ୍ଟ ଛାଡ଼ିଯିବ କାଳେ। ଆଗ କିଏ ଟୁଁ ଖାଇବ?
ଯୋଉ 12ଟା ବେଳକୁ ଆସିବି।
ଗୁନୁ ନା ଚୁନୁ? ଆଗ ଚୁନୁ ଖାଇବ।
ତାକୁ ଆଣିଥିଲେ ବି ଭଲ ହେଇଥାନ୍ତା।
ପାଣ୍ଟେ କାଢିକି ଟୁଁ ଦେବେ। ପାଣ୍ଟେ କଣ, ପାଣ୍ଟେ କାଢିଦେବେ, ତାପରେ ଟୁଁ ଦେଇଦେବେ।
କି ପାଣି ପିଇବ କିଏ? ତାକୁ ଶୋଷ ହେଲେ।
ଯା ପାଣି ପିଇବୁ, ତାପରେ ଟୁଁ ଖାଇବୁ। ଚାଲ, ଏ ଗୁନୁକୁ ଆଗ ଟୁଁ ଦିଆହବ, ତାପରେ ଚୁନୁକୁ ଦିଆହବ। ଆଗ ମାମା ଲାଗୁଛି। କହିଲୁ ପିଆ ମତେ ବାଡଉଛି, ତାକୁ ବାଡଉଛି। କେତେ କଥା କହି ଯାଉଛୁ।
କଣ ହେଲା? ଆରେ, କେତେ ଜଣ ଅଛନ୍ତି?
ଏଇଠି ଗୋଟେ ଏଇନେ ପ୍ୟାଣ୍ଟ ଏମିତି କାଟିଦେବେ, ଗୋଟେ ଟୁଁ ଦେଇଦେବେ।
ଭାଉଜ ଆଉ ଚୁଙ୍ଗୁଡ଼ି ଯାଇଛନ୍ତି ସେପଟେ ହସ୍ପିଟାଲକୁ। ଏ ଦି ଜଣ ମୋର ଏଠି ଦିମାଗ ଖରାପ କରୁଛନ୍ତି। କ'ଣ କରୁଛ? ଆଉ ଚାଲ ଯିବା, ବାହାରକୁ ଯିବା।
କାନ୍ଦିଲା। କହିଲେ ବା।
ନା, ସେ ପଡ଼ିଯାଉ। କହିଲେ ଦି ଜଣ ଚକୋଲେଟ୍ ଖାଇବେ ବୋଲି, ଚକୋଲେଟ୍ ଖାଇବା ପାଇଁ ଆସିଛନ୍ତି। ନା, ଚକୋଲେଟ୍ ଖାଇଲ? ଏବେ ଯିବା, ଯିବା ହାରି। ହଉ, ଚାଲ।
ଆଉ ନାହିଁ।
ପିଆ ନା ମାମା? ଆଉ ପିଆ କାହିଁ ଡାକୁଛୁ? ହଲୋ, ସେ ଡକ୍ଟର ଡାକୁଛି, ଯା ଟୁ ନବୁ ଚାଲ। କହିଲେ ତମ ଝିଅ ଦିଟା କୁଆଡ଼େ ଗଲା? ଆଣ ଚା ଠୁକ, ଚା ଟୁ ନବୁ ଚା। ଚାଲ ଆ ଟୁ ନବ ପିଆ। ଆଉ ମାମା ଡାକିବୁନି? ଆଉ ପିଆ କାହିଁ ଡାକୁଛୁ? ଗାଧେଇବା କଥା।
ହଁ, କହିଲେ ଏତେ ଦିନ ହେଲା।
ଷ୍ଟିଚ୍ ଖୋଲା ହେଲା ନା
କହିଲେ ଝଡ଼ିଯିବ, କହିଲେ ସେଇ ଗୋଟା ହିଁ ନା ଖାଇବାକୁ।
କୋଉଟା?
ସେ ଗୋଟେ ଯୋଉ ଲେଖିଛି ଆଇରନ୍ କ୍ୟାଲସିୟମ ଯୋଉ ସେଇ କୋଉଟାର ଚେରିର କଣ ଗୋଟେ କହିଲେ ପିଲା ଖାଉଛି ନା ନହେଲେ ଝଡ଼ିଯିବ।
ଆରେ ହଁ ଯେ, କିନ୍ତୁ ଆଇରନ୍ କ୍ୟାଲସିୟମ ସବୁ ସମାନ ଥାଏ ରେ, ଖାଲି ବିଭିନ୍ନ କମ୍ପାନୀର ଥାଏ। ଆଉ ଚାଲ, ଡକ୍ଟର ଯୋଉ ଆଇରନ୍ କ୍ୟାଲସିୟମ ଲେଖିଛି, ଆମ ଭାଉଜ ସେଇ ଆଇରନ୍ କ୍ୟାଲସିୟମ ଖାଇବେ। ଆଉ
ଖାଇନି ଯେ ଖୁସିରେ।
ଭାଉଜଙ୍କର ଷ୍ଟିଚ୍ ଖୋଲା ହେଇଗଲା। ଏବେ ସେ ଗାଧୁଆ ପାଧୁଆ ସବୁ କରିବେ। ପିଲାଟା 12 ଦିନ ହେଲାଣି ଗାଧେଇନି, କାଲି ଗାଧେଇବ।
ଦେହ ହାତ ଗନ୍ଧଉଛି।
କାଲି ଗାଧେଇବେନି ପୁରା।
ଲାଗିଲାଣି, ମୁଁ କହିଲି ଟିକେ ଡେଇଁ।
ଶାନ୍ତି ଲାଗିବ କାଲି ଗାଧେଇବେ।
ରହି ରହି ଗୋଟେ କିଛି ଗୋଟେ
ଏ ଠୁକକୁ ଛାଡ଼ିଦିଅ ଏଇଠି। ଆମର ଗୋଟେ ପୁଅ ହେଇଛି, ଠୁକକୁ ଛାଡ଼ିଦିଅ। ଠୁକ, ତୁ ରହିବୁ ଟି?
ଢୋକେ ପିଇଦେ, ଆଜି ରାଗ ନାହିଁ।
ରାଗ ନାହିଁ।
ଗଲା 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 ଗଲା, ଖାଲି ରହୁନୁ ଟିକେ।
ରାଗ ନାହିଁ।
ଆଜି ବଢିଆ ଲାଗୁଛି ରେ, ପିଇବାକୁ ଇଚ୍ଛା ବେଶୀ ରାଗ ଲାଗୁନି।
ବଢିଆ ଲାଗୁଛି। ରାଗ ଟିକେ ଅଛି ଯେ ଭଲ।
କାଲି ତ ପୁରା ଜହର ହେଇଯାଇଥିଲା।
ପିଉ।
ରାଗ।
ଆଉ ଟିକେ ଦବ। ବଢିଆ ଲାଗୁଛି ଆଜି ନା?
ମନେ ଅଛି, ଲୋଭରେ ପିଇବିନି ଲୋ, କୁଆଡେ କଣ ହବ ନେଇଯା।
ଚାଲିଛି ଆମ ପୁଅର କପଡ଼ା ଭଙ୍ଗା। ଏ ନେଇ, ତୋତେ ବା ନିଦ ଲାଗୁଥିଲା ନେହୁ। ତ ଚାଲନ୍ତୁ, ଆସିକି ମୁଁ ମୋ ରୋଷେଇରେ ଲାଗିଯାଇଥିଲି, କାରଣ ନାନୀକୁ ଭୋକ ହେଲାଣି, ନାନୀ ଖାଇବେ। ଆଉ ତାପରେ ଜହ୍ନି ଭାଜି ଦେଇଛି, ଆଉ ଭାତ ଡାଲି ସବୁ କରିଦେଇଥିଲି, ବହୁତ ସକାଳେ କରିଦେଇଥିଲେ। ଜହ୍ନି ଭାଜିଦେବି ଆଉ ଆଳୁ ଟିକେ ତାଙ୍କ ପାଇଁ ପିଆଜ, ରସୁଣ, ସୋରିଷ ଦେଇକି କରିନେବି, ସେ ଖାଇବା ତାଙ୍କୁ ଖାଇବାକୁ ଦେଇଦେବି। ଆଉ ଏଠି ମୁଁ ପିଆଜ କାଟି ନେଇଛି, ଖାଲି ମସଲାଟା ବାଟିକି ଉପରକୁ ନେଇକି ଯିବି। ଉପରେ ଗଲେ ଚିକେନ୍ କରିଦେବା, ତାପରେ ଆମେ ଖାଇବା ପଛେ। ଜହ୍ନି ହେଇଗଲାଣି, ପାଣି ଆଉ ଟିକେ ମାନେ 50% ପାଖାପାଖି ହେଇଗଲାଣି। ଆଉ ମାଉସୀ ସେପଟେ ପୁଅର ଲୁଗାପଟା ଭାଙ୍ଗୁଛନ୍ତି, ଚାଲନ୍ତୁ ଦେଖିବା, ତାପରେ ଆମେ ଉପରକୁ ଯିବା।
ଚାଲନ୍ତୁ, ସବୁ କାମ ଫାମ ସାରିକି ଏବେ ଖିଆ ଚାଲିଛି ଆମର ଚିକେନ୍ ଭାତ। ଚିକେନ୍ ଭାତ ଆକ୍ଚୁଆଲି ଚିକେନ୍ ବନେଇଲା ବେଳେ ରେସିପିର ଭିଡ଼ିଓ ଆଜି କରିହେଲାନି, କାହିଁକିନା ଉପର ଘରେ ଏତେ ଜୋରେ ଗରମ ହେଉଥିଲା।
ଜହ୍ନି।
ତ ତେଣୁକରି ଆଗ ମାନେ ରୋଷେଇ କରି ନେଇଆଇଲି ଫଟାଫଟ, ତାପରେ ଏବେ ଖିଆ ହେଉଛି। ଚାଲନ୍ତୁ ଖାଇବା, ଟିକେ ରେଷ୍ଟ ନେବା। ତାପରେ ସନ୍ଧ୍ୟାବେଳେ ଆସିବି, ମୁଁ ପୁଣି ଯିବି କାଲି ପାଇଁ ଅଣ୍ଡା ଖୋଜିବା ପାଇଁ, ମାନେ ଆମର ଯେଉଁ ଦେଶୀ ଅଣ୍ଡା, କାଲି ଆମର ପୁଅର ମୁଣ୍ଡରେ ଦେଶୀ ଅଣ୍ଡା ଲଗା ହେବ। ତ କେଉଁଠି କ'ଣ ସବୁଠି ଦେଶୀ ଅଣ୍ଡା ଲଗା ହେବ, ତ ଅଣ୍ଡା ଖୋଜିବାକୁ ଯିବି, ଦେଖିବା କେଉଁଠି କ'ଣ ମିଳୁଛି।
ମୁଣ୍ଡ, ଦେହ ହାତ ସବୁ।
ଚାଲ, ଖିଆ ପିଆ କରିବା।
ହାଏ, ଏପଟେ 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 ବୁଲିକି କହ ହାଏ। ବୁଲୁନୁ ତୁ, ହାଏ କରେ ଧନ। ଆକୁନିରେ ବସିବା। ତ ଚାଲନ୍ତୁ, ମୁଁ ଶାଗୁ ବତୁରେଇ ଦେଇଥିଲି ନାନୀଙ୍କର, ଏବେ ଆଉ ଟିକେ ଦେବା ଭଲସେ। ଚାଲନ୍ତୁ, ଏବେ ସନ୍ଧ୍ୟା ଟାଇମ୍ ହେଇଗଲା, ଚାହା ବସେଇ ନେଲି। ଆଉ ମୁହଁ ତ ଝାଳ ଦେଖିପାରୁଥିବେ କେତେ ଗରମ। ତ ଚାହା ବସେଇ ନେଲି, ଯାଉ ଛୁଆଙ୍କର ସୁଜି କରିନେବି ଏପଟେ। ତାପରେ ନାନୀଙ୍କ ପାଇଁ ଶାଗୁ ବତୁରେଇଥିଲି, 7ଟା ବେଳକୁ ଶାଗୁ କରିକି ଦେବି। ଆଉ ତାର ଭିତରେ ଅଟା ଚକଟି ନେବି, କ'ଣ ଭଜା ହେବ କି ସନ୍ତୁଳା ହେବ ଯାଉଛି ପଚାରିକି କରିନେବି। ଏକାଳେ 7ଟା 7:30 ଭିତରେ ସବୁ କାମ ସାରି ଦେଇକି ଗାଧେଇକି ବସିବି। ବହୁତ ଜୋରସେ ଗରମ ହେଉଛି, ଇରିଟେଟ୍ ଲାଗୁଛି। ଚାଲନ୍ତୁ, କାମ ଜଲ୍ଦି ଜଲ୍ଦି।
ଚାଲନ୍ତୁ, ବର୍ତ୍ତମାନ 6ଟା ବାଜିଲାଣି। ଆକ୍ଚୁଆଲି ମାମାର ଆଜି ଏକ୍ଜାମ୍ ଥିଲା ତ ତାଙ୍କ ସ୍କୁଲରେ, ତ ବହୁତ ଲେଟ୍ ହେଇଗଲାଣି କାମ ସରୁ ସରୁ। ତ ଏବେ ଯାଉଛି ଆଣିବା ପାଇଁ। ଆଉ ଆଜି ବି ଟିକେ ହାଟ ଅଛି, ଯଦି ହବ ମାର୍କେଟିଂ କରିବୁ, ନହେଲେ ସନ୍ଧ୍ୟାବେଳକୁ ଯିବୁ ପୁଣି। ପଳେଇ ଆସିଲୁ, ଟିକେ ଜଳଖିଆ ପଳେଇ ଆସିଛି, ଖିଆପିଆ ହେବ। ଆଉ ଏପଟେ ଆମ ପୁଅକୁ ଧରିକି ବସିଛି ଆମର ଚିଲି ମ୍ୟାଡ଼ାମ୍। ଆଉ ଚିଲି ମ୍ୟାଡ଼ାମ୍ ଶୋଇବ ଏବେ କିଛି ଦିନ।
ଶୋଉଛି ଆଉ।
ଆଉ ଏପଟେ ମାଉସୀ ଖାଉଛି, ଚିଙ୍ଗୁଡ଼ି ମ୍ୟାଡ଼ାମ୍ ସମସ୍ତଙ୍କୁ ଦେଉଛନ୍ତି।
ଚାଲନ୍ତୁ, ମୋର ବାସନ ଫାସନ ସବୁ ମଜା ହେଇଗଲା, ଆଉ ଭଜା ବି ବସେଇ ଦେଇଛି। ଆଉ ରୁଟି ବେଲି ସାରିଲା ପରେ ଘର ଫର ଓଳାଓଳି କରି ସଫା କରିନେବି, ତାପରେ ଯାଇକି ଗାଧେଇବି।
ଖାଇସାରିଲେଣି, ଏବେ ଆମ ବାରି। ତ ଆଜି ପଖାଳ ଖାଉଛି ମୁଁ, ଏପଟେ ପିଠା ଆଜି ଖାଉଛି। ଖିଆ ପିଆ କରିଦେବା ଆଉ ତାପରେ ମୁଁ ଆପଣଙ୍କୁ ଜଣେଇବି ଆଜି ଯେଉଁ ଯାଇଥିଲୁ ଭାଉଜଙ୍କର କ'ଣ ହେଇଥିଲା। ତ ତାପରେ ବ୍ଲଗ୍ ଏଣ୍ଡ କରିବା। ତ ଆମେ ଖାଇଦେଇକି ତାପରେ ଜଣାଉଛୁ। ତ ଚାଲନ୍ତୁ, ଆମେ ଖିଆ ପିଆ ସାରିକି ପଳେଇ ଆସିଲୁ। ଆକ୍ଚୁଆଲି ଆଜି ଆମେ ଯେଉଁ ଯାଇଥିଲୁ ଭାଉଜଙ୍କର ଷ୍ଟିଚ୍ ଖୋଲିବା ପାଇଁ, ଆଉ ଭାଉଜଙ୍କର ଆଜି 11 ଦିନ ହେଇଗଲା, ତ ତାଙ୍କର ଷ୍ଟିଚ୍ ଖୋଲା ହେଇଗଲା। ଆଉ ତାଙ୍କର ଟିକେ ଚେକଅପ୍ କରିବାର ଥିଲା। ତାଙ୍କର ଯେଉଁ ସିଜରିଂ ହେଇଥିଲା, ସି ସେକ୍ସନ୍, ତ ପେଟ ଫେଟ ସବୁ ଚେକଅପ୍ କରାହେଇଗଲା। ବଡି ଫଡି ସବୁ ଠିକ୍ ଅଛି। ଆଉ ଭିଟାମିନ୍ସ ଆଉ କ୍ୟାଲସିୟମ୍ ବି ଆସିଲା, କାହିଁକି ଭାଉଜ ନର୍ମାଲ୍ କ୍ୟାଲସିୟମ୍ ଖାଉଛନ୍ତି, ମାନେ କ୍ୟାଲସିୟମ୍ ଖାଉଛୁ ଖାଇବେ, କିନ୍ତୁ ଡକ୍ଟର ଯେଉଁଟା ରେକମେଣ୍ଡ କରିଥିବ, ନର୍ମାଲ୍ କ୍ୟାଲସିୟମ୍ ଜମା ଖାଇବେନି। ତ ଚାଲନ୍ତୁ, ସେ ତାଙ୍କର ତ ଚେକଅପ୍ ସରିଗଲା। ଆଉ କାଲି ଆମେ ପୁଣି ଆଉଥରେ ଯିବୁ ବେବିକି ନେଇକି। କାଲି ହେଉଛି ଆକ୍ଚୁଆଲି ଆମର ବାରଯାତ୍ରା, ଆମେ ଗାଧୁଆ ପାଧୁଆ ହେବ ଝିଅ ବେବିର। ତ ସମସ୍ତେ ଗାଧୁଆ ପାଧୁଆ ହେବେ, ମାନେ ଭାଉଜ ବି 11 ଦିନ ହେଲାଣି ଗାଧେଇ ନାହାନ୍ତି, କାହିଁକିନା ଆମର ଏପଟେ ଏମିତି ଟ୍ରାଡ଼ିସନ୍ ଅଛି ଆମର ଗାଁରେ କି ଛୁଆ ଜନ୍ମ ହେବାର 12 ଦିନ ପର୍ଯ୍ୟନ୍ତ ମା 7 ଦିନ ପର୍ଯ୍ୟନ୍ତ।
ନାହିଁ ପଡ଼ିଥିବେ ଗାଧେଇବ, ନହେଲେ 12 ଦିନ ଦିନ ଗାଧେଇବ।
ମାନେ ବୁଝିପାରିଲିନି।
ଯଦି ଛୁଆର ନାହିଁ 7 ଦିନ ଦିନ ପଡ଼ିଥିବ, ତାହେଲେ ମା ଛୁଆ ଗାଧେଇବେ, ନହେଲେ 12 ଦିନରେ ଗାଧେଇବେ।
ତ ଆମର 7 ଦିନରେ ଛୁଆର ନାହିଁ ପଡ଼ିନଥିଲା, ତେଣୁକରି 12 ଦିନରେ ସମସ୍ତେ ଗାଧଉଛନ୍ତି। ତ କେହି ବି ଗାଧେଇ ନାହାନ୍ତି ଆଜି। ତ ଦୁଇ ଜଣ କାଲି ଗାଧେଇବେ ଆଉ କାଲି ବହୁତ ହିଁ ମଜା ହେବ। ସବୁ ମାନେ ଆମେ ସମସ୍ତେ ବାରଯାତ୍ରା ହେବ, ମାନେ ବାରଯାତ୍ରା ଆମର ଅଛି କ'ଣ ନା ଆମେ ଆଜି ପର୍ଯ୍ୟନ୍ତ ଯାଇନୁ ମନ୍ଦିର, ତ ବାରଯାତ୍ରା ଆମେ ମନ୍ଦିର ଯିବୁ। ସବୁ ଗାଧୁଆ ପାଧୁଆ ହେବ, ଘର ସବୁ ପୋଛାପୋଛି ହେବ, ତାପରେ ଆମେ ମାନେ ସବୁ କାମ ସରିଲେ ମନ୍ଦିର ଯିବୁ। ଆଉ ତାପରେ ପୁଣି କାଲି ହେଉଛି ଗୁନୁର ଜନ୍ମଦିନ। ତାପରେ ପୁଣି ବେବିକି ଭଲସେ ଗାଧୋଇବାର ଅଛି ଆଉ ତାକୁ ପୁଣି ଚେକଅପ୍ କରିବା ନେବାର ଅଛି। ତ କାଲିର ବ୍ଲଗ୍ ବି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। କାଲି ଦେଖା ହେବା ଗୋଟେ ଦମଦାର ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।